Hello people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଦେଖିକି ବାହାରୁଥିବେ, କପଡ଼ା ଗୋଡ଼େଇ ହେଲମେଟ୍ ପିନ୍ଧି ଦାଉ ଦାଉ ଖରାବେଳରେ କୁଆଡ଼େ ବାହାରିଛନ୍ତି। ନାଇଁ, ଖରାବେଳେ ନୁହଁ, ଏଇଟା ପୁରା ସନସେଟ୍ ଟାଇମ୍ ଥିଲା। ଆମେ ଦୁଇ ଜଣ ଯାକ ଗଲୁ ବୁଲିବା ପାଇଁ। ସେଟା ହେଉଛି ଦଶବାଡ଼ା ଡ୍ୟାମ୍କୁ, ଯେଉଁଟାକି ଆମର ରୁମ୍ରୁ ମାତ୍ର 5-6 କିଲୋମିଟର ଦୂରରେ ଥିଲା। ସନସେଟ୍ଟା ବି ମୁଁ ଆପଣଙ୍କୁ ଦେଖାଉଛି, କାରଣ ଏଇଠି 7ଟା ପର୍ଯ୍ୟନ୍ତ ସୂର୍ଯ୍ୟ ରୁହନ୍ତି, ସେଥିପାଇଁ। ଦେଖନ୍ତୁ, ଏଇଟା ଆମେ 6:30 ବେଳେ ହିଁ ବାହାରିଥିଲୁ। ଓହୋ, ସନସେଟ୍ର ଭିୟୁଟା ଦେଖିକି ମୁଁ ଆଉ ରହିପାରିଲିନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ସେଇଟା ବି ଟିକେ ରେକର୍ଡ଼ କରିଦେଲି ଆପଣମାନଙ୍କ ପାଇଁ। ଆଉ ଡେରି ନକରି ଆସନ୍ତୁ ଦେଖିବା ସେଇଠି କ'ଣ କ'ଣ ସବୁ ଦେଖିଲୁ। ଆସି ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଏଇଠି ଆମେ ସ୍କୁଟି ପାର୍କ କଲୁ ଏବଂ ଭିତରକୁ। ଏଇଟା ହେଉଛି ଗେଟ୍। ଏଇପଟେ ଆଗକୁ ଗଲେ ଦେଖନ୍ତୁ ଡ୍ୟାମ୍ଟା କେତେ ସୁନ୍ଦର ହେଇଛି। ମୋତେ ତ ପାଣି ଦେଖିଲେ ହିଁ ସୁନ୍ଦର ଲାଗେ। ଦୁଇ ଜଣ ଯାକେ ଆମେ ଏଇଠି, ମୁଁ ଆମକୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପଛର ନଜାରାଟା ସୁନ୍ଦର ହେଇଛି। ଆମେ ଗେଟ୍ କ୍ରସ୍ କରିକି ଆସିଯାଇଛୁ ଭିତରକୁ।
ଏଣ୍ଟ୍ରି କଲାବେଳେ ଦେଖନ୍ତୁ,
ଖାଲି ଚାରିଆଡ଼େ ଫୁଲ ହିଁ ଫୁଲ। ଏଇଠି ସବୁ କାଗଜ ଫୁଲ ଥିଲା। ଏବେ ଆସନ୍ତୁ ଦେଖିବା, ଆମେ ଭିତରକୁ ଏଣ୍ଟ୍ରି କରିଯାଇଛୁ। ଏଇଠି ଦେଖନ୍ତୁ ଏମିତି ଅଛି। ଅବଶ୍ୟ ମାନେ ଏଠି ଠିକ୍ ଠାକ୍ ତାକୁ ସବୁ ରଖିନାହାନ୍ତି, ଘାସ ଫାସ ଉଠି ଯାଇଛି, କାହିଁକିନା ବହୁତ ପୁରୁଣା ଡ୍ୟାମ୍। ଆଉ ଜଣା ନାହିଁ, ଏଠି କେହି ଲୋକ ବି ନଥିଲେ, ମାନେ ଜଗୁଆଳି କେହି ଯିଏକି ଏଇସବୁ ଜାଗାକୁ ସଂରକ୍ଷଣ କରୁଛନ୍ତି, ସେମିତି କିଛି ନଥିଲା। ସେ ଯାହା ବି ହଉ, ଏଇସବୁ ଜାଗାକୁ ଦେଖନ୍ତୁ, ଦୂରରୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଏଠି ଆରାମସେ ଆସିକି ବସି ଆପଣ ସନ୍ଧ୍ୟାବେଳେ ଚିପ୍ସ ଆଣି ଖାଇପାରିବେ। ବହୁତ ସୁନ୍ଦର ହେଇଛି। ଦୂରରୁ ନଜାରା ଗୁଡ଼ାକ ବହୁତ ସୁନ୍ଦର ଲାଗୁଥିଲା, ବଟ୍ ଯେହେତୁ ଖରା ଦିନ, ବେଶୀ ଗଛପତ୍ର କିଛି ନାହିଁ ଏଠି। ଆଉ ମୁଁ କ'ଣ ହେଉଛି ଟିକେ ଶୁଣନ୍ତୁ। ମୋତେ ତ ଟିକେ ଏମିତି ପାହାଡ଼ି ପାହାଡ଼ି ଜାଗାକୁ ମାନେ ଯିବାକୁ ଟିକେ ବେଶୀ ଭଲ ଲାଗେ ଆଉ ଟିକେ ଶାନ୍ତି ଲାଗେ, ଫିଲ୍ ହୁଏ କି ନେଚର୍ ସହିତ ତୁମେ ଟିକେ କନେକ୍ଟ ହେଉଛ। ତ ସେଥିପାଇଁ ମୁଁ ମୋଷ୍ଟ ଅଫ୍ the ଏମିତି ମାନେ ପାହାଡ଼ ପାହାଡ଼, ହିଲ୍ ଷ୍ଟେସନ୍ ଏଇଗୁଡ଼ାକୁ ହିଁ ଯାଉଥାଏ। ତ ନେକ୍ସଟ, ଏଇଟା ତ ବେଶୀ ବଡ଼ ବ୍ଲଗ୍ ନଥିଲା। ମୁଁ ଆପଣମାନଙ୍କୁ ଯାହା ଏଇଠି ଦେଖିଲି ଛୋଟ ବ୍ଲଗ୍ରେ ଦେଖେଇଛି। ଆପଣମାନେ ଦେଖିପାରୁଥିବେ ନଜାରାଟା ମୋ ବ୍ୟାକ୍ ସାଇଡ଼୍ରୁ। ମୋ ହଜବେଣ୍ଡ ଆସିଯାଇଛନ୍ତି ହାତ ଟେକିକି।
ଜଲ୍ଦି ଆସ। ମୋର ସୁଇଚ୍ ଅଫ୍ ହେଇଯିବ। କି ଜାଗା ଏଟା?
ଦଶବାଡ଼ା।
ଦଶବାଡ଼ା।
ଦଶବାଡ଼ା ଡ୍ୟାମ୍।
ଦଶବାଡ଼ା ଡ୍ୟାମ୍ ବଢ଼ିଆ ହେଇଛି କିନ୍ତୁ, ନା? ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା। ବଢ଼ିଆ ହେଇଛି ନା?
ଆକ୍ଚୁଆଲିରେ ଜାଗାଟା ବହୁତ ହିଁ ସୁନ୍ଦର ଥିଲା। ଦେଖନ୍ତୁ ଉପରୁ ଠିଆ ହେଇ ଏଇଟା ହେଉଛି ତା ତଳର ନଜାରା। ବହୁତ ଶାନ୍ତି ଲାଗିଲା ଆମକୁ ଯାଇକି ବସିକି ସେଇଠିକି। ବେଶୀ ବଡ଼ ବ୍ଲଗ୍ ନାହିଁ, ଛୋଟ ବ୍ଲଗ୍ ହିଁ ଥିଲା।
ଏଇଠି ବସିବ ଆରାମସେ, ଦେଇକି କଥାବାର୍ତ୍ତା ହବ। ମଟରଟା ଖାଲି ଆଣିବାକୁ ଭୁଲିଗଲେ ନା?
ମଟର, ଚିପ୍ସ, କୁରକୁରେ।
ଆଣିଥିଲେ? ହଁ, ଏଠି ଦୋକାନ ନାହିଁ କିନ୍ତୁ। ତଳେ ଅଛି କି?
ଅଛି। ହଁ।
ଓହୋ, ତାହେଲେ ଯାଇକି ଆମେ ଆଣିକି ଆଉ ଥରେ ଖାଇବା ନା? ଚାର୍ଜ ମୋ ମୋବାଇଲରେ ବି ସରିଗଲାଣି। ଯାହା ସୁଟ୍ କରିବା କଥା କରିଦେଇଥିବା।
ଆପଣମାନେ ଶୁଣିପାରିଥିବେ, ଚାର୍ଜ ସରିଯାଇଥିଲା ବୋଲି ମୁଁ ଆଉ ବିଶେଷ ସୁଟ୍ କରିପାରିନଥିଲି। ସେଥିପାଇଁ ଆଜିର ବ୍ଲଗ୍ ଏତିକି ହିଁ।
ମୁଁ ଆଜି ସୁନ୍ଦର ଦେଖାଯାଉଛି।
ହୁଁ, ଚାଲ ଚାଲ।
ଆପଣଙ୍କୁ ଏଇ ଛୋଟ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, please do like, share and subscribe to my YouTube channel. Bye bye, see on the next vlog. Jay Jagannath.